କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଆଭ୍ୟନ୍ତରୀଣ ଅଞ୍ଚଳରେ ବର୍ତ୍ତମାନ ଶୀତର ପ୍ରକୋପ ଜାରି ରହିଛି। ଭବାନୀପାଟଣାର ବିଭିନ୍ନ ଅଞ୍ଚଳରେ 9ରୁ 10 ଡିଗ୍ରୀ ସେଲସିୟସ୍ ରହୁଥିବା ବେଳେ ସେପଟେ ଥୁଆମୂଳ ରାମପୁର, ଲାଞ୍ଜିଗଡ଼ ଏବଂ ଏମ୍ ରାମପୁରର ଦୁର୍ଗମ ଅଞ୍ଚଳରେ 4ରୁ 5 ଡିଗ୍ରୀ ସେଲସିୟସ୍ ରହୁଛି। ତେବେ ଆସନ୍ତୁ, ମୁଁ ଭବାନୀପାଟଣା ସହରର ଗୋଟିଏ ଚା ଦୋକାନରେ ଅଛି, କିଭଳି ଶୀତ ଅନୁଭୂତ ରହିଛି ସେ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିବା, କିଭଳି ଥଣ୍ଡା ଲାଗି ରହୁଛି। ତ ଆଜ୍ଞା, ଏ ଯେଉଁ ଥଣ୍ଡା କେମିତି ରହିଛି ଆଜ୍ଞା? ଆପଣ ତ ବର୍ତ୍ତମାନ ମର୍ଣ୍ଣିଂ ୱାକ୍ କରୁଥିଲେ, କେମିତି କରୁଛନ୍ତି ଆଜ୍ଞା? ଥଣ୍ଡା କେମିତି ଲାଗୁଛି ଭବାନୀପାଟଣାରେ?
ଏବେ 4-5 ଦିନ ହେଲା ପ୍ରବଳ ପ୍ରବଳ ଥଣ୍ଡା ହେଇଯାଇଛି। ଲୋକମାନେ ନିଆଁ ପାଉଛନ୍ତି, ମାନେ ସେ ପୁରୁଣା ଦିନ ଆସିଯାଇଛି। ଯୁଆଡ଼େ ଯିବେ ସକାଳୁ ସକାଳୁ ଲୋକ ନିଆଁ ପାଉଛନ୍ତି ଗାଁ ଗହଳିରେ। ଆଉ ଟାଉନରେ ମଧ୍ୟ ସକାଳୁ ଲୋକ ଚା ଦୋକାନକୁ ପଳେଇ ଆସି ସମସ୍ତେ ଚା ପିଇବାରେ ବ୍ୟସ୍ତ, ସମସ୍ତେ ମାନେ ଶୀତରେ କମ୍ପୁଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଆଉ ଜଣଙ୍କୁ ପଚାରିବା। ଆଜ୍ଞା, ଆପଣ ବି ସକାଳୁ ମର୍ଣ୍ଣିଂ ୱାକ୍ କରୁଛନ୍ତି, ୱାର୍ମ ଅପ୍ କରୁଛନ୍ତି, ନିଜ ବଡି କିଭଳି ସତେଜ ରଖିବେ, ତ କିଭଳି ଥଣ୍ଡା ଲାଗୁଛି ଆଜ୍ଞା ଭବାନୀପାଟଣାରେ?
ଥଣ୍ଡା ଆଜ୍ଞା ପ୍ରବଳ ଆକାରରେ ପଡ଼ିଯାଇଛି। ମୁଁ ଭାବୁଛି ବୋଧେ ଓଡ଼ିଶାରେ ସବୁଠୁ ଅଧିକ ଥଣ୍ଡା ଆମ କଳାହାଣ୍ଡିରେ ଥିବ। ଆପଣ ଥୁଆମୂଳ ରାମପୁରରେ ତ ଗତକାଲି ସେଠି ବରଫ ବି ପଡ଼ିଛି। ଆଉ ଏଠି ମୁଁ ଭାବୁଛି 10 ଡିଗ୍ରୀ ତଳେ ଏକା ଥିବ। ଏଇଟା କିଛି ଦିନ ହେଲାଣି ଯେଉଁ ପ୍ରକାର ଥଣ୍ଡା ହେଉଛି, ଆପଣ ଚା ଦୋକାନମାନଙ୍କୁ ଦେଖିଲେ ଆପଣ ଚା ଦୋକାନରେ ଲୋକଙ୍କର ଯେମିତି ଗୋଟେ ହାଟ ହେଲା ଭଳିଆ ଲୋକଙ୍କର ଭିଡ଼ ରହୁଛି। ଆଉ ଏଭଳି ଥଣ୍ଡା ମୁଁ ଭାବୁଛି ହେବ ବୋଲିକିରି ବି କେହି ଆଶା କରିନଥିଲେ ଏ ବର୍ଷ। ଆଉ ଏ ବର୍ଷ ଯେଉଁ ଥଣ୍ଡାଟା ହେଇଛି, ପ୍ରକୃତରେ ଥଣ୍ଡାର ଅନୁଭୂତି ଯେମିତି କାଶ୍ମୀରର ଥଣ୍ଡା ଭଳିଆ ଅନୁଭୂତି ହେଉଛି।
भाई चाय पी रहे, ठंडी तो है ही है।
कहाँ से आए हो लोग?
दिल्ली से।
मौसम कैसा है?
बहुत ठंडा भाई, वहाँ कोहरा पड़ता, कोहरा।
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଜଣେ ଶୁଣୁଥିଲେ, ଜଣେ ଦିଲ୍ଲୀ ଯେଉଁ ଯାତ୍ରୀ ଥିଲେ, ସିଏ କହୁଥିଲେ କଳାହାଣ୍ଡିର ଥଣ୍ଡା ନିଶ୍ଚିତ ଭାବରେ ଅଲଗା ରହୁଛି। ତ ଯେଉଁଭଳି ପରିସ୍ଥିତିରେ ଆପଣ ଆଜ୍ଞା ଚା ପିଉଛନ୍ତି ଥଣ୍ଡାର ମଜା ନେବା ପାଇଁ, କ'ଣ କହିବେ ଆଜ୍ଞା?
ପ୍ରବଳ ଥଣ୍ଡା ଅଛି ଭବାନୀପାଟଣାରେ, ଆଉ ଚାର ମଜା ନେଉଛୁ ଆଉ।
ନିଶ୍ଚିତ ଦେଖନ୍ତୁ, ଚାର ମଜା ନେଉଛନ୍ତି। ଥଣ୍ଡା ଦିନ ଯେଉଁ ଭଳି ଭାବରେ ଏଇଭଳି ଥଣ୍ଡା ରହୁଛି, ତ ଏଥିପାଇଁ ନିଜେ ଚାହା ପିଇବେ ଏବଂ ୱାର୍ମ ଅପ୍ କରିବେ ଏବଂ ନିଜର ଦେହ କିଭଳି ସୁସ୍ଥ ରହିବ ସେଥିପାଇଁ ଲୋକେ ସଚେତନ ବି ହୋଇଛନ୍ତି। କଳାହାଣ୍ଡି ଭବାନୀପାଟଣାରୁ ରାଜକୁମାର ସିଂଦେଓ।